ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ସୋମବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ରତ୍ନଭଣ୍ଡାର ସମ୍ପର୍କରେ ଆସୁଥିବା ସମସ୍ତ ସନ୍ଦେହ ଦୂର କରିବା ପାଇଁ ନିଆଯିବ ଅତ୍ୟାଧୁନିକ ବୈଷୟିକ ବ୍ୟବସ୍ଥାର ସହଯୋଗ। ଭିତର ଓ ବାହାର ଭଣ୍ଡାରରେ ଏକାଧିକ ଘର ବା ସୁଡୋ ଏକ୍ସପେରିମେଣ୍ଟ ଥିବା ଆଶଙ୍କା ରହୁଥିବା ନେଇ ବିଭିନ୍ନ ସ୍ତରରେ ସନ୍ଦେହ ପ୍ରକାଶ ପାଉଛି। ଏଣୁ ତଦାରଖ କମିଟି ଏ ସମ୍ପର୍କରେ ଆଲୋଚନା କରିବା ପରେ ଅତ୍ୟାଧୁନିକ ବୈଜ୍ଞାନିକ ବ୍ୟବସ୍ଥାର ସାହାଯ୍ୟ ନେବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଅଧିକୃତ ଥିବା ଏଏସ୍ଆଇକୁ ଅନୁମତି ଦେବା ପାଇଁ ପରିଚାଳନା କମିଟି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ରତ୍ନଭଣ୍ଡାରର ଆଭୂଷଣ ସ୍ଥାନାନ୍ତର ପରେ ଖାଲିଥିବା ସିନ୍ଦୁକ, ଆଲମିରା ସ୍ଥାନାନ୍ତର କରାଯିବ। ଏହି ପୁରାତନ ସିନ୍ଦୁକ, ଆଲମିରା କେଉଁଠି ରହିବ ତାହା ପ୍ରଶାସନ ସ୍ଥିର କରିବ। ଆବଶ୍ୟକ ହେଲେ ଏସବୁ ମଧ୍ୟ ମରାମତି କରାଯିବ। ନୀତି ଓ ଦର୍ଶନ ବ୍ୟବସ୍ଥାରେ ବ୍ୟାଘାତ ନ କରି ମରାମତି କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ତଦାରଖ କମିଟି। ଏନେଇ ଛତିଶା ନିଯୋଗର ପରାମର୍ଶ ନିଆଯିବ। ସମସ୍ତ ମରାମତି କାର୍ଯ୍ୟ ସରିବା ପରେ ଗଣତି ମଣତି ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର ଏନେଇ ଏସ୍ଓପିରେ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରାଯିବ।